ଦଶମ ଅଧ୍ୟାୟ। ଅହଂ ସର୍ବସ୍ୟ ପ୍ରଭବ ମତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଆମ୍ଭେ ସମସ୍ତ ଜଗତର କାରଣ, ଆମ୍ଭଠାରୁ ସବୁକିଛି ଉତ୍ପନ୍ନ ହୁଅନ୍ତି। ପଣ୍ଡିତମାନେ ଏହାକୁ ଜାଣି ଆମ୍ଭକୁ ଶ୍ରଦ୍ଧାର ସହିତ ଭଜନ କରନ୍ତି। ଯେଉଁ ବ୍ୟକ୍ତି ଜାଣିଯାଏ ଯେ ଈଶ୍ୱର ଜୀବ ମାଧ୍ୟମରେ ସବୁ କରନ୍ତି ଓ ପ୍ରାରବ୍ଧ ଅନୁସାରେ ଜୀବକୁ କର୍ମରେ ଲଗାଇଥାନ୍ତି ଏବଂ ଈଶ୍ୱରଙ୍କ ଆଶ୍ରିତ ହୋଇଗଲେ ଈଶ୍ୱର ସମସ୍ତ ପାପରୁ ମୁକ୍ତ କରିଦିଅନ୍ତି, ଏହି ଦୃଢ଼ ବିଶ୍ୱାସ ଯେଉଁ ପଣ୍ଡିତ ଓ ଜ୍ଞାନୀମାନଙ୍କର ଆସିଥାଏ, ସେମାନେ ଆଉ ଈଶ୍ୱରକୁ ଛାଡ଼ି ପାରନ୍ତି ନାହିଁ। ଦିନ ରାତି ଈଶ୍ୱରଙ୍କ ସେବାରେ ଲାଗି ରୁହନ୍ତି। ଯେତେବେଳେ ତାର ମନରେ ଧାରଣା ଆସିଯାଏ ଏ କାର୍ଯ୍ୟଟା ମୁଁ କରିଛି ଓ କରୁଛି, ସେତେବେଳେ ତାର ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆସିନାହିଁ ବୋଲି ଧରି ନେବାକୁ ପଡ଼ିବ। କାରଣ ତା ମନରୁ ସମ୍ପୂର୍ଣ୍ଣ ଭାବରେ ଅହଂ ଭାବ ଓ ମୁଁ ଭାବ ଓ ମମତ୍ୱ ଭାବ ଯାଇନଥାଏ। ମଚିତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋ ଠାରେ ମନ, ପ୍ରାଣ ଓ ଚିତ୍ତକୁ ସବୁବେଳେ ପାଇଁ ଲଗାଇ ରଖିଥିବା ବ୍ୟକ୍ତିମାନେ ମୋ ବିଷୟରେ ନିଜ ନିଜ ମଧ୍ୟରେ ଆନନ୍ଦରେ ବିଚାର ଆଲୋଚନା କରି ସନ୍ତୋଷ ଲାଭ କରିଥାନ୍ତି। ଦୁଃଖଟା ମନରେ ସେତିକି ବେଳେ ଆସେ ଯେତେବେଳେ ମନୁଷ୍ୟ ମନରୁ ଭଗବାନଙ୍କ ଚିନ୍ତା ଦୂରେଇ ଯାଏ। କଥାରେ ଅଛି, ବିଭୁ ସୁମରିଲେ ସକଳ ସୁଖ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ। ଲୋକମାନଙ୍କର, ଏପରିକି ଶିକ୍ଷିତ ଜ୍ଞାନୀ ଓ ପଣ୍ଡିତମାନଙ୍କର ଧାରଣା ସ୍ଥାୟୀ ସୁଖଟା ଏହି ସଂସାରରେ ଅଛି। ଏହି ଦୃଢ଼ ଧାରଣା ଦ୍ୱାରା ସେମାନେ ଅଳ୍ପ ସୁଖ ବହୁତ ଦୁଃଖର ଘେର ଭିତରେ ପଶିଯାଆନ୍ତି, ଆଉ ସେ ଦୁଃଖ ଓ ଅଶାନ୍ତିରୁ ମୁକୁଳି ପାରନ୍ତି ନାହିଁ। କିନ୍ତୁ ଯେଉଁ ପଣ୍ଡିତ ଓ ଜ୍ଞାନୀ ଲୋକଙ୍କର ଧାରଣା ଏ ସଂସାରଟା ହେଉଛି ଦୁଃଖାଳୟ, ସେମାନେ ସଂସାର ସୁଖକୁ ଆଶା ନ କରି ସ୍ଥାୟୀ ସୁଖ ପାଇବା ପାଇଁ ଈଶ୍ୱରଙ୍କୁ ଆଶ୍ରା କରିଥାନ୍ତି। ଈଶ୍ୱରଙ୍କ ପ୍ରେମରେ ମଜି ଜୀବନକୁ ଧନ୍ୟ କରିଥାନ୍ତି। ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତ ଯେନ ମାମୁପୟାନ୍ତି ଯେ। ଯେଉଁମାନେ ସର୍ବଦା ମୋ ଠାରେ ଶ୍ରଦ୍ଧା ଏବଂ ପ୍ରୀତିପୂର୍ବକ ମନକୁ ଲଗାଇ ରଖିଥାନ୍ତି, ମୁଁ ସେମାନଙ୍କୁ ଏପରି ବୁଦ୍ଧି ଦିଏ ଯେ ସେମାନେ ମୋ ଠାରେ ଲାଗି ରହି ମୋ ନିକଟକୁ ଆସିଯାଆନ୍ତି। ଏ ଦୁନିଆରେ ସମସ୍ତେ ଭଗବାନଙ୍କର ଋଣୀ, କିନ୍ତୁ ଭଗବାନ କାହାରି ଋଣୀ ନୁହନ୍ତି। ଯିଏ ତାଙ୍କୁ ଯେପରି ଭଜନ କରେ, ସେ ତାକୁ ସେପରି ଦୟା କରିଥାନ୍ତି। ଯିଏ ତାଙ୍କରି ପ୍ରେମରେ ମଜି ରହିଥାନ୍ତି, ସେ ତାକୁ ନିଜର କରି ନିଅନ୍ତି। ଯିଏ ତାଙ୍କୁ ଅସ୍ୱୀକାର କରେ, ସେ ତାକୁ ନରକକୁ ଠେଲି ଦିଅନ୍ତି। ଯିଏ ତାଙ୍କର ନିନ୍ଦା କରେ, ସେ ତାର ଶତ୍ରୁ ହୋଇଯାଆନ୍ତି। ସେଥିପାଇଁ ଭଗବାନ କହିଛନ୍ତି, ମୁଁ ଭାବକୁ ନିକଟ, ଅଭାବକୁ ଦୂର। ଯିଏ ମୋ ଆଡ଼କୁ ଚାଖଣ୍ଡେ ଆସେ, ମୁଁ ତା ଆଡ଼କୁ ହାତେ ଯାଏ। ମୋର କେହି ଶତ୍ରୁ ନାହିଁ କି କେହି ମିତ୍ର ମଧ୍ୟ ନୁହନ୍ତି। କାହାରି ପ୍ରତି ମୋର ବିଚାର ନାହିଁ। ମୁଁ ତାର ଭାବନା, ଚିନ୍ତା ଓ କର୍ମ ଅନୁସାରେ ତାକୁ ଫଳ ଦେଇଥାଏ। ତେଷାମେବାନୁକମ୍ପାର୍ଥ ମୋହମଜ୍ଞାନଜଂ ତମ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ମୁଁ ସେମାନଙ୍କୁ ଅନୁଗ୍ରହ କରି ସେମାନଙ୍କର ଭିତରେ ଅବସ୍ଥାନ କରି ଉଜ୍ଜଳ ଜ୍ଞାନ ଦୀପ ଦ୍ୱାରା ସେମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ନାଶ କରେ। ଲୋକମାନେ ପାଠ ପଢ଼ନ୍ତି କାହିଁକି? ଜ୍ଞାନ ଓ ବୁଦ୍ଧିର ବିକାଶ ପାଇଁ, ସତ୍ୟକୁ ଜାଣିବା ପାଇଁ, ଠିକ୍ କ'ଣ ଭୁଲ କ'ଣ ତାକୁ ଅନୁଭବ କରିବା ପାଇଁ, କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ ତାକୁ ବୁଝିବା ପାଇଁ ପାଠ ପଢ଼ିଥାନ୍ତି। ଭଗବାନ କହୁଛନ୍ତି, ଯିଏ ମୋର ଶରଣ ପଶି ମୋର ଭକ୍ତ ହୋଇଯାଏ, ସେ ମୂର୍ଖ ଥିଲେ ମଧ୍ୟ ମୁଁ ତାକୁ ପଣ୍ଡିତ କରିଦିଏ। ସେ ଅଜ୍ଞାନୀ ଥିଲେ ମୁଁ ତାକୁ ଜ୍ଞାନୀ କରିଦିଏ। ସେ ନିର୍ବୁଦ୍ଧିଆ ଥିଲେ ମୁଁ ତାକୁ ବୁଦ୍ଧିଆ କରିଦିଏ। ଉଦାହରଣ, କାଳିଦାସ ମହାମୂର୍ଖ ଥିଲେ, ସେ ମହାପଣ୍ଡିତ ହେଲେ କିପରି? ରାମକୃଷ୍ଣ ଅଜ୍ଞାନୀ ଥିଲେ, ସେ ଜ୍ଞାନୀ ହେଲେ କିପରି? ଏଥିପାଇଁ କୁହାଯାଇଛି, ମୁଁ ଯାହାକୁ ସଦୟ ହୁଏ, ଜ୍ଞାନ ତା ମନରୁ ଉଦୟ ହୁଏ। ଏହା ହିଁ ହେଉଛି ଈଶ୍ୱରଙ୍କର ଭକ୍ତ ପ୍ରତିଦାନ। ଅର୍ଜୁନ ଉବାଚ, ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବା ପୁରୁଷଂ ଶାଶ୍ୱତଂ ଦିବ୍ୟ ମାଦିଦେବମଜଂ ବିଭୁಂ। ଅର୍ଜୁନ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବଶକ୍ତିମାନ, ଶ୍ରେଷ୍ଠ ଆଶ୍ରୟ, ଅତ୍ୟନ୍ତ ପବିତ୍ର, ନିତ୍ୟ ପୁରୁଷ, ସ୍ୱପ୍ରକାଶ, ଆଦିଦେବ, ଅଜନ୍ମା ଓ ସର୍ବବ୍ୟାପକ।
ମଣିଷର ରୂପକୁ ଦେଖି, ମଣିଷର ଶରୀରକୁ ଦେଖି ମଣିଷକୁ ଚିହ୍ନି ହୁଏ ନା। ମଣିଷର ଭିତରଟାକୁ ଦେଖିବା ଉଚିତ। ବହୁତ ଦିନ ପର୍ଯ୍ୟନ୍ତ ଅର୍ଜୁନ ଶ୍ରୀକୃଷ୍ଣଙ୍କର ରୂପକୁ ଦେଖି ତାଙ୍କୁ ମଣିଷ ବୋଲି ଭାବୁଥିଲେ। ଯେତେବେଳେ ସେ ତାଙ୍କର ଭିତରଟାକୁ ଦେଖିଲେ, ତାଙ୍କର ବାକ୍ୟକୁ ଶ୍ରବଣ କଲେ, ତାଙ୍କର ଶକ୍ତିକୁ ଅନୁଭବ କଲେ, ସେତେବେଳେ ସେ ଜାଣିଲେ ଯେ ଏ ମନୁଷ୍ୟ ନୁହନ୍ତି, ସ୍ୱୟଂ ଭଗବାନ। ଆଗରୁ ଭାବୁଥିଲେ ଶ୍ରୀକୃଷ୍ଣ ମୋର ସଖା, ମୋର ବନ୍ଧୁ, ମୋର ଆତ୍ମୀୟ। କିନ୍ତୁ ବର୍ତ୍ତମାନ ଅର୍ଜୁନ ଭାବୁଛନ୍ତି ଶ୍ରୀକୃଷ୍ଣ ନରଦେହ ଧାରଣ କରି ଏ ଧରାଧାମକୁ ଆସିଛନ୍ତି ସତ୍ୟର ପରିପ୍ରକାଶ ପାଇଁ, ନିଜର ଶକ୍ତି କେତେ ତାହା ଜଣାଇବା ପାଇଁ। ସେ ଯେ ପରମ ବ୍ରହ୍ମ, ପରମ ଧାମ, ପରମ ପୁରୁଷ, ପରମ ଶକ୍ତି ଓ ପରମ ଆଶ୍ରୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆହୁସ୍ତ୍ୱାଂ ଋଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ଦେବର୍ଷି ନାରଦ ତଥା ଅସିତ, ଦେବଳ, ବ୍ୟାସ ପ୍ରଭୃତି ଋଷିମାନେ ଆପଣଙ୍କ ସମ୍ବନ୍ଧରେ ଏହି କଥା ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଆପଣ ମୋତେ ସେହି କଥା କହୁଛନ୍ତି। ଅର୍ଜୁନ ଆଗରୁ ନାରଦ, ଦେବଳ, ଅସିତ ଏବଂ ବ୍ୟାସଙ୍କ ଠାରୁ ଶୁଣିଥିଲେ ଯେ ଭଗବାନଙ୍କୁ ଯେଉଁମାନେ ଭକ୍ତି, ଶ୍ରଦ୍ଧା ଓ ପ୍ରେମରେ ପୂଜା କରନ୍ତି, ଭଗବାନ ସେମାନଙ୍କୁ ବୁଦ୍ଧି ଦିଅନ୍ତି, ଜ୍ଞାନ ଦିଅନ୍ତି ଓ ଭକ୍ତିର ସହକାରେ ଯେଉଁମାନେ ପୂଜା କରନ୍ତି, ଭଗବାନ ସେମାନଙ୍କ ହୃଦୟରେ ରହି ସେମାନଙ୍କର ଅଜ୍ଞାନକୁ ନାଶ କରନ୍ତି। ଯେଉଁମାନେ ପରସ୍ପର ମଧ୍ୟରେ ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି, ଭଗବାନ ସେମାନଙ୍କୁ ଆନନ୍ଦ ଓ ସନ୍ତୋଷ ପ୍ରଦାନ କରନ୍ତି। ଏହି କଥା ଗୁଡ଼ିକ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ 9, 10, 11 ଶ୍ଲୋକରେ କହୁଛନ୍ତି ଯେ ଅର୍ଜୁନ, ଭଗବାନ ବୋଲି ଯାହାକୁ କୁହାଯାଇଛି ସେହି ଭଗବାନ ହେଉଛି ମୁଁ। ଏହି ସତ୍ୟକୁ ଅର୍ଜୁନ ବିଶ୍ୱାସର ସହିତ ଗ୍ରହଣ କରି ଭଗବାନଙ୍କୁ କହୁଛନ୍ତି, ଆପଣଙ୍କ କଥା ଶୁଣିବା ପରେ ଆପଣ ଯେ ସାଧାରଣ ମନୁଷ୍ୟ ନୁହନ୍ତି, ଏହା ମୋର ହୃଦବୋଧ ହୋଇଛି ଏବଂ ଆପଣଙ୍କ କହିଥିବା ସବୁ କଥା ସତ୍ୟ ଅଟେ, ଏଥିରେ କୌଣସି ସନ୍ଦେହ ନାହିଁ। ସର୍ବମେତଦୃତଂ ମନ୍ୟଂ ଯନ୍ମାଂ ବଦସି କେଶବ, ନ ହି ତେ ଭଗବାନ ବ୍ୟକ୍ତି ବିଦୁଦେବା ନ ଦାନବା। ହେ କେଶବ, ତୁମ୍ଭେ ମୋତେ ଯାହା ସବୁ କହିଲ, ମୁଁ ତାକୁ ସତ୍ୟ ବୋଲି ମନେ କରୁଛି। ମୁଁ ଭାବୁଛି ଦେବତାମାନେ କିମ୍ବା ଅସୁରମାନେ କେହି ହେଲେ ତୁମ୍ଭର ସତ୍ୟ ସ୍ୱରୂପକୁ ଜାଣିନାହାନ୍ତି। ଯଦି ଦେବତାମାନେ ଶ୍ରୀକୃଷ୍ଣଙ୍କୁ ମଣିଷ ବୋଲି ନ ଭାବି ଭଗବାନ ବୋଲି ଭାବିଥାନ୍ତେ, ତେବେ ବ୍ରହ୍ମା କ'ଣ ଗୋପ ବାଳକ ଓ ଗୋପର ବାଛୁରୀମାନଙ୍କୁ ହରଣ କରିଥାନ୍ତେ? ଇନ୍ଦ୍ର କ'ଣ ତାଙ୍କୁ ପୂଜା ନ କରିବାରୁ ଗୋପରେ ଭୀଷଣ ବର୍ଷା, ପବନ, ବଜ୍ର ପ୍ରଭୃତି ବୃଷ୍ଟି କରିଥାନ୍ତେ? ଏଥିରୁ ପ୍ରମାଣ ମିଳୁଛି ଦେବତାମାନେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚିହ୍ନି ପାରିନଥିଲେ। କଂସ ଯଦି ଶ୍ରୀକୃଷ୍ଣଙ୍କୁ ସ୍ୱୟଂ ଭଗବାନ ବୋଲି ଜାଣିଥାନ୍ତା, ସେ ଯଦି ଭଗବାନଙ୍କର ଶକ୍ତି କେତେ ଜାଣିଥାନ୍ତା, ତେବେ କ'ଣ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଏତେ ଷଡ଼ଯନ୍ତ୍ର କରିଥାନ୍ତା? ଜରାସନ୍ଧ ରାକ୍ଷସ ଯଦି ଶ୍ରୀକୃଷ୍ଣଙ୍କ ବଳ ବୀର୍ଯ୍ୟକୁ ଜାଣିଥାନ୍ତା, ସେ କ'ଣ ଶ୍ରୀକୃଷ୍ଣଙ୍କ ସଙ୍ଗେ ଯୁଦ୍ଧ କରିଥାନ୍ତା? ଏଥିରୁ ଜଣାପଡ଼ୁଛି ଅସୁରମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ସ୍ୱରୂପ ଶକ୍ତିକୁ ଜାଣିପାରିନଥିଲେ। ଅର୍ଜୁନ ଏସବୁ କଥାକୁ ବିଚାର କରି ଜାଣୁଛନ୍ତି ଯେ ପ୍ରକୃତରେ ଶ୍ରୀକୃଷ୍ଣ ମନୁଷ୍ୟ ନୁହନ୍ତି, ସେ ହେଉଛନ୍ତି ପରମ ପୁରୁଷ, ପରମ ଶକ୍ତିମାନ ଭଗବାନ। ସ୍ୱୟଂମେବାତ୍ମନାତ୍ମାନଂ ବ୍ୟଥତ ତ୍ୱଂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ହେ ପୁରୁଷୋତ୍ତମ, ହେ ଭୂତ ଭାବନ, ହେ ପ୍ରଭୁ, ହେ ଦେବତା ମାନଙ୍କର ଇଷ୍ଟ, ହେ ଜଗତର ନାଥ, ତୁମ୍ଭେ ନିଜକୁ ନିଜେ ଆତ୍ମଜ୍ଞାନ ଦ୍ୱାରା ଜାଣୁଅଛ। ଅର୍ଜୁନ ଭାବୁଛନ୍ତି, ମୋ ଭିତରେ କେତେ ଶକ୍ତି ଅଛି ମୁଁ ଜାଣିପାରୁନାହିଁ, ମୋ ଭିତରେ ଥିବା ଆତ୍ମାକୁ ମୁଁ ଚିହ୍ନି ପାରୁନାହିଁ, ମୁଁ ଦୁନିଆକୁ କ'ଣ କରିବା ପାଇଁ ଆସିଛି ତା ମଧ୍ୟ ମୁଁ ଜାଣେ ନାହିଁ। ଅଥଚ ମୋ ପରି ରକ୍ତ ମାଂସ ଦ୍ୱାରା ଗଠିତ ଶ୍ରୀକୃଷ୍ଣ କିପରି ନିଜ କଥା, ନିଜର ପରିଚୟ ଓ ନିଜର ଶକ୍ତି କେତେ ଜାଣିପାରୁଛନ୍ତି? ସେ ନିଶ୍ଚୟ ଭଗବାନ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି କଥା ମନେ ମନେ ଭାବି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଭଗବାନ, ହେ ପ୍ରଭୁ, ହେ ଜଗତପତି, ହେ ଦେବତାମାନଙ୍କର ଇଷ୍ଟ, ତୁମ୍ଭକୁ ମୁଁ କ'ଣ ଚିହ୍ନିବି? ତୁମ୍ଭର ସ୍ୱରୂପକୁ ଦେବତାମାନେ ଯେଉଁଠି ଜାଣିପାରୁନାହାନ୍ତି, ମୁଁ କ'ଣ ଜାଣିବି? ତୁମ୍ଭର ଶକ୍ତି କେତେ, ତୁମ୍ଭର ଜ୍ଞାନ କେତେ, ତୁମ୍ଭର ବୁଦ୍ଧି କେତେ, ତାହା କୌଣସି ମନୁଷ୍ୟ କିମ୍ବା ଦେବତାମାନେ ଜାଣନ୍ତି ନାହିଁ। କେବଳ ଆପଣଙ୍କର ପରିଚୟ ଆପଣ ହିଁ ଜାଣନ୍ତି। ଗୁରୁଙ୍କୁ ଶିଷ୍ୟ କେତେବେଳେ ଭଗବାନ ବୋଲି ଜାଣିପାରିବ? ଯେତେବେଳେ ଶିଷ୍ୟ ଅନୁଭବ କରିବ ମୋ ଗୁରୁଙ୍କ ଠାରେ ଈଶ୍ୱରଙ୍କର ଶକ୍ତି ରହିଛି। ତେଣୁ ଅର୍ଜୁନ ଭାବୁଛନ୍ତି, ମୁଁ ଠିକ ଗୁରୁ ପାଇଛି। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଯସ୍ୟନ୍ତଃକରଣଂ ନିତ୍ୟଂ ଗୀତାୟାଂ ରମତେ ସଦା, ସ ସାଗ୍ନିକଂ ସଦା ଜାପି କ୍ରିୟାବାନ ସ ଚ ପଣ୍ଡିତ। ଦର୍ଶନୀୟ ସାଧନବାନ ସଂଯୋଗୀ ଜ୍ଞାନବାନପି ସ ଏବ ଯଜ୍ଞିକ ଯାଜି ସର୍ବବେଦାର୍ଥ ଦର୍ଶକ। ଗୀତାୟା ପୁସ୍ତକ ଯତ୍ର ନିତ୍ୟ ପାଠଶ୍ଚ ବର୍ତ୍ତତେ, ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ଭୂତଳେ। ନିବସନ୍ତି ସଦା ଦେହେ ଦେହ ଶେଷପି ସର୍ବଦା। ସର୍ବେ ଦେବାଶ୍ଚ ଋଷୟ ଯୋଗିନୋ ଦେହ ରକ୍ଷକ। ଗୋପାଳ ବାଳକୃଷ୍ଣପି ନାରଦ ଧ୍ରୁବ ପାର୍ଷଦୈ ଜୟାୟ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ଯତ୍ର ଗୀତା ବିଚାରଶ୍ଚ ପଠନଂ ପାଠନଂ ତଥା ମୋଦତେ ତତ୍ର ଶ୍ରୀକୃଷ୍ଣ ଭଗବାନ ରାଧାୟା ସହ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ, ଯାଜ୍ଞିକ ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ତୀର୍ଥ ସବୁ ପହଞ୍ଚନ୍ତି। ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ, ଧ୍ରୁବ ଆଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହିତ ଉପସ୍ଥିତ ହୁଅନ୍ତି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଂ ବରହಂ।